ରାସ୍ତା ଉପରେ ଜମା ହୋଇଛି କୁଢ଼ କୁଢ଼ ମଇଳା। କୁକୁର ଘୁଷୁରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ଖୋଦ୍ ରେଶମନଗର ବ୍ରହ୍ମପୁର 4 ନମ୍ବର ୱାର୍ଡର ଦୃଶ୍ୟ। ଏଠାରେ ସରକାରଙ୍କ ପକ୍ଷରୁ ଗାର୍ବେଜ ପଏଣ୍ଟ ନିର୍ମାଣ କରାଯାଇଥିଲେ ସୁଦ୍ଧା ତାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉନି। ବ୍ରହ୍ମପୁର ମ୍ୟୁନିସିପାଲିଟି ସହରର ବିଭିନ୍ନ ସ୍ଥାନରୁ ଅଳିଆ ଆବର୍ଜନା ନେଇ ଏହି ଗାର୍ବେଜ ପଏଣ୍ଟ ଭିତରେ ନ ପକାଇ ଏହାର ଚତୁଃପାର୍ଶ୍ୱରେ ପକାଉଥିବା ଦେଖିବାକୁ ମିଳୁଛି। ଫଳରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି ବିଏମ୍ସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ସ୍ୱଚ୍ଛ ଭାରତ ଯୋଜନା। ଓଡ଼ିଶାରେ ମ୍ୟୁନିସିପାଲିଟି ଓ ଏନ୍ଏସି ମାଧ୍ୟମରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ପ୍ରଶାସନିକ ଅଧିକାରୀ ଓ ନ୍ୟସ୍ତ ସ୍ୱାର୍ଥ କର୍ମଚାରୀଙ୍କ ଯୋଗୁଁ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା ଗାର୍ବେଜ ପଏଣ୍ଟ ସମ୍ମୁଖରେ ପଡୁଛି କୁଢ଼ କୁଢ଼ ମଇଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର 4 ନମ୍ବର ୱାର୍ଡସ୍ଥିତ ଧାନମେରା ସାହିରେ। ପ୍ରାୟ 6ଟି ୱାର୍ଡର ନିଷ୍କାସିତ ଅଳିଆ ଆବର୍ଜନାଗୁଡ଼ିକୁ ଆଣି ଏହି ଗାର୍ବେଜ ପଏଣ୍ଟ ନିକଟରେ ପକାଇଥାନ୍ତି ସଫେଇ କର୍ମଚାରୀମାନେ। ଫଳରେ ରାସ୍ତା ଉପରେ କୁଢ଼ କୁଢ଼ ମଇଳା ଏଣେ ତେଣେ ପଡ଼ି ରହିଛି। ଉକ୍ତ ସ୍ଥାନରେ ମଶା ମାଛିମାନେ ନିଜର ବଂଶ ବିସ୍ତାର କରିବା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଭଳି ବିଭିନ୍ନ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ମ୍ୟୁନିସିପାଲିଟି ସବୁବେଳେ ଜଣେଇ ଆସୁছে, ଅଧା ପନ୍ତରିଆ କାମ କରିକିରି କାମ ବନ୍ଦ କରିଦେଲେ। ଆଉ ଏଇଟା ଗୋଟେ ବର୍ଡ଼ର ଏରିଆ ହେଇଗଲା 4/18। ଏଇ ବର୍ଡ଼ର ଏରିଆ ପାଇଁ କାହାର ଦୃଷ୍ଟି ପଡ଼ୁନି। ଏଇଠି ଗାର୍ବେଜ ପଡ଼ୁଛି, ଏଇଠି ନାନାଦି ପ୍ରକାର ଅସନା ହେଉଛି। ଏ ଯେଉଁ ଡ୍ରେନ୍ କନେକ୍ସନ୍, ଏ ଡ୍ରେନ୍ର ପାଣି ନିଷ୍କାସନ ହେବା ପାଇଁ ଉଦ୍ୟମ ନାହିଁ। ଏଥିପ୍ରତି କ'ଣ ଦୃଷ୍ଟି ଦେବା କଥା ତାଙ୍କେ ଦିଅନ୍ତୁ। ସବୁବେଳେ ଆପଣମାନେ ବି ଦେଖୁଥିବେ, ବ୍ରହ୍ମପୁର ସହର ନାଗରିକ ହିସାବରେ ଏ ଯେଉଁ ବର୍ଡ଼ର ଏରିଆରେ ସବୁବେଳେ ଅସନା, ଦୁର୍ଗନ୍ଧ ସବୁ। ହଁ, ଗାର୍ବେଜ ପଏଣ୍ଟ ହେଇଛି, ତାପରେ ନାନାଦି ପ୍ରକାର ଜିନିଷ ଭାସି ଆସିଲେ ଯେଉଁ ନାଳରେ ଭାସି ଆସୁଛି, ଏଇଠୁ ନାଳ ସଫା କରିବା ପାଇଁ କାହାକୁ ଏଙ୍ଗେଜ ହେଇନି। ଆମର ପଞ୍ଚାୟତ ତରଫରୁ ନିଷ୍ପତ୍ତି କରିଛୁ ଆମେ, ଏ ବର୍ଷା ଦିନ ହେଲେ ଯେଉଁ ଅସୁବିଧା ହେଉଛି, ଅନ୍ୟ ଦିନରେ ମଧ୍ୟ ଦୁର୍ଗନ୍ଧ ବେଶୀ ରହୁଛି। ଏଇ ଗାର୍ବେଜ ଉଠେଇଲା ପରେ ଆକୁ ବ୍ଲିଚିଂ ସବୁବେଳେ ପକାଇବା କଥା। ତାପରେ ନୂଆ କମିଶନର ଆସିଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ଆମେ ସମୟ ମାଗିଛେ, ଏତେବେଳେ ପର୍ଯ୍ୟନ୍ତ ଆମକୁ ସମୟ ଦେଇନାହାନ୍ତି। ଦେଲେ ଏ ସମସ୍ୟା ଗୁଡ଼ିକ ସେ ଭିତରେ ଆମେ କହିଥାନ୍ତେ।
ସରକାର ପରିଷ୍କାର ଓ ପରିଚ୍ଛନ୍ନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ସେଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରୁନି କି ଲୋକମାନେ ସେହି ସୁବିଧାକୁ ଉପଭୋଗ କରିପାରୁନାହାନ୍ତି। ଧାନମେରା ସାହିରେ ଥିବା ଗାର୍ବେଜ ପଏଣ୍ଟ ତିଆରି ହୋଇଥିଲେ ସୁଦ୍ଧା ତାହା କେବଳ ରାସ୍ତା କଡ଼ରେ ଦଣ୍ଡାୟମାନ ହୋଇ ଶୋଭାବର୍ଦ୍ଧନ କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଣେ ସହରରୁ ଅଳିଆ ଆବର୍ଜନା ସଫା କରିବା ପରେ ତାକୁ ଟ୍ରାକ୍ଟର ଜରିଆରେ ନେଇ ଡମ୍ପୟାର୍ଡରେ ପ୍ରତିଦିନ ପକାଇବାର ନିୟମ ଥିବାବେଳେ ଏବେ କିନ୍ତୁ ଏହି ଆବର୍ଜନା ସ୍ଥାନାନ୍ତର କରାନଯାଇ ଗାର୍ବେଜ ପଏଣ୍ଟ ସାମ୍ନାରେ ଥିବା ରାସ୍ତା ଉପରେ କୁଢ଼ କୁଢ଼ ଭାବେ ଜମା କରାଯାଉଛି। ଫଳରେ ଉକ୍ତ ରାସ୍ତା ଦେଇ ଯାଉଥିବା ସହରବାସୀଙ୍କର ଦୁର୍ଗନ୍ଧରେ ନାକ ଫାଟି ପଡୁଛି।
ଦେଖନ୍ତୁ, ଇଏ ଗୋଟେ ପ୍ରୋଜେକ୍ଟ ଭଳି ବିଏମ୍ସି ହାତକୁ ନେଇଥିଲା ଯେ garbage point. Actually garbage point ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆର ଭିତ୍ତିଭୂମି ସଜାଡ଼ିବାଟା ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ସେ ପ୍ରକାର ବ୍ୟବସ୍ଥା ନ କରିବା ହେତୁ ଏଠି ଆପଣମାନେ ଦେଖୁଛନ୍ତି ଦୁଇ ଦୁଇଟା ମନ୍ଦିର ଅଛି। ବର୍ତ୍ତମାନ କାର୍ତ୍ତିକ ମାସ ପାର୍ବଣର ସମୟ, ତ ସେଇ ସମୟ ଭିତରେ ରାସ୍ତାର ମେଇନ୍ ରାସ୍ତା ଉପରେ ଯେଉଁ ଅଳିଆ ଆବର୍ଜନା ଗଦା ହେଉଛି, ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବିଶେଷ କରି ଏହାଦ୍ୱାରା ଯେଉଁ ଜୀବାଣୁ ଏବଂ ଏ କରୋନା ସମୟ ମଧ୍ୟରେ ଯେଉଁ ପ୍ରକାର ସ୍ୱଚ୍ଛ ରଖିବା କଥା ସେଇଟା ହେଇପାରୁନି। ଏବଂ ଆପଣ ଦେଖୁଛନ୍ତି ଏଠି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି, ସେ ପ୍ରୋଜେକ୍ଟ ସେଠି ଭିତରେ ଅଳିଆ ପକାଇବା କଥା, ସେ ଅଳିଆର ତାକୁ ସଙ୍ଗେ ସଙ୍ଗେ ଉଠେଇକି ନେବା କଥା, କିନ୍ତୁ ସେ ବ୍ୟବସ୍ଥା ମଧ୍ୟ ଆଜି ଯାଏଁ ହେଇପାରୁନି। ତ ଅଳିଆ ପଏଣ୍ଟ ହେବାର କିଛି ଅସୁବିଧା ନାହିଁ, କାରଣ ଏ ଅଞ୍ଚଳର 8-9 ଗୋଟି ୱାର୍ଡ଼ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେଇ ସଫେଇ କର୍ମଚାରୀମାନେ ବା ଦାଣ୍ଡ ରାସ୍ତା ସାହି ବସ୍ତିର ସଫା କରିବା ପରେ ସେମାନେ ଏଇଠି ଆଣିକି ଅଳିଆ ଗଦା କରିବା ପରେ ମ୍ୟୁନିସିପାଲିଟିର କାମ ଥିଲା ତାକୁ ସଙ୍ଗେ ସଙ୍ଗେ ଉଠେଇ ନେବାର ବ୍ୟବସ୍ଥା କରିବା କଥା ଏବଂ ତାର ଭିତ୍ତିଭୂମି ସଜାଡ଼ିବା କଥା। ତ ସେ ଭିତ୍ତିଭୂମି ନ ହେବା ହେତୁ ଏ ଅବସ୍ଥା ଆଜି ଉପୁଜିଛି। ଏବଂ ମୁଁ ବିଏମ୍ସି କମିଶନର ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଏ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆର ସଠିକ୍ ବ୍ୟବସ୍ଥା କରାଯାଉ।
ତେବେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର।
ଆମର କ୍ଲିନିଂ ହେଉଛି, ବଟ୍ ଯେହେତୁ ଟିକେ 2 ଦିନ ବର୍ଷା ହେଇଛି, ତ ଆମର ସେଇଟା ସେକେଣ୍ଡାରୀ ଆମର ଲିଫ୍ଟିଂ ପଏଣ୍ଟ ଅଛି। ସବୁ ଜାଗାରେ ଗାର୍ବେଜ୍ ଆସିକି ଆମେ ସେକେଣ୍ଡାରୀ ପଏଣ୍ଟରୁ ଡାଇରେକ୍ଟ ଏଠି ପଠାଉଛେ। ତ ଆମର କ୍ଲିନିଂ ମଧ୍ୟ ଚାଲିଛି ଏବଂ ହେଇଯିବ ଶୀଘ୍ର। ଆମର ଯେଉଁଟା solid waste management treatment plant ଅଛି, ସେଇଟା ଏ ବର୍ଷ ସୁଦ୍ଧା ସରିଯିବ। ତ ୱାନ୍ସ ସରିଲା ପରେ ସେଠି ପ୍ରେସିଂ ହେଇକି ଗାର୍ବେଜଟା ସବୁ ଆମର ଫାଇନାଲ୍ ପଏଣ୍ଟକୁ ଯିବ। ତ ନିଶ୍ଚିତ ଏବେ ଏଇଟା ଯେଉଁଟା ଗାର୍ବେଜ୍ ଅଛି, ସେଟା ଶୀଘ୍ର ଉଠିଯିବ, ନୋ ପ୍ରୋବ୍ଲେମ୍।
ତେବେ ଦେଖିବାକୁ ବାକି ରହିଲା କେବେ ପଡୁଛି ବିଏମ୍ସିର ଉଚିତ ନଜର ଏହି ଗାର୍ବେଜ ପଏଣ୍ଟ ଉପରେ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।